ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମର ହେଉଛି ଗାଁ ମନ୍ଦିର। ଆମ ଗାଁ ମା ହେଉଛନ୍ତି କନକ ଦୁର୍ଗା, ଇଏ ବସିଛନ୍ତି। ଆଉ ପୁରୀ ରଜାଙ୍କର, ପୁରୀ ରଜା ସ୍ଥାପନ କରିଥିଲେ ମନ୍ଦିର ସବୁ, ମାନେ ଯେତେ ସବୁ ବ୍ରାହ୍ମଣ ଶାସନ ଗାଁରେ, ଆଉ ପୁରୀ ରଜାଙ୍କର ସ୍ଥାପନ। ଏଇ ଗାଁ ବହୁତ ପୁରୁଣା ଗାଁ, ଆମ ଗାଁ ବାସୁଦେବପୁର, ଆଉ ପୁରୀ ଠାରୁ 10 କିଲୋମିଟର ଦୂର। ଇଏ ହେଉଛି ଆମ ମନ୍ଦିର, ଗାଁ ମନ୍ଦିର। ଇଏ ମା କନକ ଦୁର୍ଗା ଏଠି ବସିଛନ୍ତି। ଆଉ ସାମ୍ନା ଇଏ ଆମର ବସିଛନ୍ତି, ଦଦେଇ ବସିଛନ୍ତି। ଇଏ ହେଉଛନ୍ତି ମାଆଙ୍କର ଇଏ ମେନ୍, ମାନେ ମୁଖ୍ୟ ପୂଜକ। ଆଉ ତାଙ୍କର ଇଏ ହେଉଛନ୍ତି, ଇଏ ବି ସେବକ, ଇଏ ବି ପୁରୁଣା ସେବକ। ଆଙ୍କ ନାଁ ହେଉଛନ୍ତି, ହଁ, ଠିକ୍ ଅଛି। ସାମ୍ନାଟା ଏଇଟା ଜନା ପୁରୁଣା ମନ୍ଦିର। ଯଦି ଏ ମନ୍ଦିର କେତେ ବର୍ଷ ହେବ? ଏ 30 ବର୍ଷ ଖଣ୍ଡ ହେବ। 30 ବର୍ଷ ଆଗୁଆ ଆଗୁଆ। ହଁ। ମାନେ ଯଦି କହିବା କଥା ଯେ ଏ ଯେଉଁ ପିଲା ପିଲା ହେଇଥିଲେ ମନ୍ଦିର କାମ ହେଇଛି, କାରଣ ଦଦିଙ୍କି 60 ପାଖାପାଖି ହେଲାଣି। ଆଉ ସେଇଭଳିଆ ମନ୍ଦିର ବହୁତ ଦିନ ହେଇଗଲାଣି, କିନ୍ତୁ ଆଗୁଆ ଚାଳ ଘର ଥିଲା ବୋଲି ଆମେ ଶୁଣିଛୁ।
ପ୍ରମୋଦନ ବିଷୟରେ ତ ପ୍ରତିଷ୍ଠା କରିଥିଲେ।
ହଁ। ବର୍ତ୍ତମାନ ପାଇଁ ଏଇଟା ହେଉଛି ମନ୍ଦିରର ମେନ୍ ପିତ୍ତଳ ଦ୍ୱାର ଏଇଟା। ଆଉ କନନ୍ଦାଙ୍କ ମନ୍ଦିର ଏଇଟା ପିତ୍ତଳ ଦ୍ୱାର। ଉପରେ ବସିଛନ୍ତି ସମସ୍ତେ। ଗ୍ରହ ମନ୍ଦିର ଏସବୁ ସଜାବଟ ହୁଏ ସବୁ, ଦୋଳ ପୂର୍ଣ୍ଣମୀ, ଦୁର୍ଗା ପୂଜା, ଏସବୁ ସଜା ହେଇକି ରଖା କରାଯାଏ। ଆଉ ମନ୍ଦିରର ବିମାନ ଇଏ ସବୁ ଏଇଟା ଦେଖ, ଏଇଥିରେ ମା ବସିକିରି ଯାଆନ୍ତି, ଗାଁ ପରିକ୍ରମା କରନ୍ତି, ବୁଲନ୍ତି। ଆଉ ଚଉଦୋଳ, ମାନେ ଚଉଦୋଳ ବୋଲି ଆମେ କହୁ, ଚଉଦୋଳ ଇଏ ମନ୍ଦିରର। ଆଉ ମା ବସିଛନ୍ତି, ମା କନକ ଦୁର୍ଗା। ଦେଖନ୍ତୁ, ମା ଦୟାମୟୀ ମା ଜଳୁଛି, ମା ଆଜି ଦୂର ଦୂରେଇ ଜଳୁଛି ମା ଦୟାମୟୀ ହେ ମା। ଅମ୍ବା କାମାଳୟ ନମାନେନ୍ତି କଶ୍ଚନ ସୁତ୍ରାୟ କମ୍ପଲବାସିନୀ ଅମ୍ବିକାୟ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ। ମା ମେନ୍ ହେଉଛନ୍ତି ମା ଆମର। ଆଉ ବହୁତ ଏଇ ଏରିଆରେ ହାରାହାରି ମାନେ 50 କିଲୋମିଟର ରେଞ୍ଜ ଭିତରେ ଆମ ଗାଁକୁ ସମସ୍ତେ ଜାଣିଛନ୍ତି ଏବଂ ପ୍ରତ୍ୟକ୍ଷ ମା ଇଏ। ଆମେ ଡାକ ମାନେ ଡାକିଲା ମାନେ ଶୁଣିବା ମା ଇଏ। ଆଉ ଯାହା ଆପଣଙ୍କ ମନ ମାନସିକ ଥିବ, ଏଇଠି ଆସିକି ସମସ୍ତଙ୍କର ପୂରଣ ହୁଏ। ଯାହା ସମସ୍ତେ କହନ୍ତି ଏଇଠି ମାଆଙ୍କର ପୂରଣ ହୁଏ। ମନ୍ଦିର ପୁରାତନ ମନ୍ଦିର ଇଏ ଆମ ଗାଁ। ଏଇ ଗାଁଟା ଆମର ହେଇଛି ବଡ଼ ଗାଁ। ଦେଖନ୍ତୁ, ଏଇଠି ହେଉଛି ଗାଁର ନକ୍ସା, ବିରାଟ ବଡ଼ ଆମର ବଡ଼ ଗାଁଟା, ବହୁତ ବଡ଼, କିନ୍ତୁ ଲୋକ ସଂଖ୍ୟା ବହୁତ କମିଯାଇଛି ଆସ୍ତେ ଆସ୍ତେ। ଲୋକ ଆଉ ନାହାନ୍ତି ଆଉ ଆଗ ଭଳିଆ। ଆଉ ଏ କାମ ହେଉଛି, ସିମେଣ୍ଟ ରଖାହେଇଛି। ଆଉ ଜୟ ଜଗନ୍ନାଥ। ଏଇଟା ମହାଦେବଙ୍କ ମନ୍ଦିର। ଇଏ ଏବେ ହେଇଛି, ଏଇ 2-3 ବର୍ଷ ହେଲା ହେଇଛି ଏଇଟା। ଆଉ ବଡ଼ ମନ୍ଦିର ହେଇଛି ବାନାମ୍ବରେ। ବାନାମ୍ବରୀଙ୍କର ହେଉଛି ମହାଦେବଙ୍କ ମାନା ହେଉଛି ବାନାମ୍ବରେ। ଏଇଟା ତାଙ୍କ ରଥ। ଆଉ ଏଇଟା ଘୋଡ଼ିଆ ରଖାହେଇଛି, ବର୍ଷା ପାଣି ମାଡ଼ ହେବ ବୋଲି ରଖାହେଇଛି ଘୋଡ଼ିଆ ହେଇକିରି, ବର୍ଷା ପାଣି। ହଁ, ଏଇଟା ହେଉଛି ସବୁ ଟାଇଲ୍ ଲାଗିଛି। ଏଇଟା ମେନ୍ ଗେଟ୍ଟା, ଏଣ୍ଟ୍ରିଟା। ମନ୍ଦିର ଏ ଗମ୍ଭୀର, ଏଇଟା ସୁନ୍ଦର କାରୁକାର୍ଯ୍ୟ କାମ ହେଇଛି, ମିସ୍ତ୍ରୀ କାମ ନେଇ କରିଛନ୍ତି। ବାନାର ମନ୍ଦିର, ମହାଦେବ ସ୍ୱାମୀ ବସିଛନ୍ତି। ଏଇଟା ମହାଦେବଙ୍କର ମନ୍ଦିର, ଇଏ ମୁଖଶାଳା। ଏଠି ହନୁମାନ ବସିଛନ୍ତି, ହନୁମାନ। ସୁନ୍ଦର ମନ୍ଦିର, ସୁନ୍ଦର ପରିବେଶ। ଗାଁ ପରିବେଶଠୁ ପରିବେଶ ନାହିଁ ସବୁଠାରୁ। ଯେତେ ପରିବେଶ, ଗାଁ ପରିବେଶ ସବୁଠୁ ବେଷ୍ଟ ପରିବେଶ, ଗାଁ ପରିବେଶ। ଆଉ ରଥ ଦେଖିଲେ, ଇଏ ହେଉଛି ସାମ୍ନାଟା।
ମନ୍ଦିର ଆଉ ଥରେ ମନ୍ଦିର ଆପଣଙ୍କୁ ବୁଲେଇ ଦେଉଛି, ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଦେଖ, ଏଇଟା ହେଉଛି କୂଅ, ମହାଦେବଙ୍କର କୂଅ ଇଏ। ଆ ଦେହରୁ ପାଣି ଅଣାଯିବ ଆଉ ଟ୍ୟୁବୱେଲ୍ ବି ବ୍ୟବସ୍ଥା ଅଛି, ଆଉ ଯାହା ଆପଣ ସୁବିଧା। ଆଉ ଏ ହେଉଛି ମହାଦେବ ମନ୍ଦିରର ପରିକ୍ରମାଟା। ମହାଦେବ ମନ୍ଦିର ପରିକ୍ରମା, ଚତୁର୍ପାର୍ଶ୍ୱରେ ଯେଉଁ ଦେବତା ମାନେ ବସନ୍ତି। ପିଲାମାନେ, ଏଇଟା ହେଉଛି ପରିବେଶ, ସୁନ୍ଦର ପରିବେଶ। ଗଣେଶ ବସିଛନ୍ତି ଏଠି। ବାନା ମନ୍ଦିର, ମହାଦେବ ମନ୍ଦିର ଚାରିପାଖ ଏଇଟା। ଆଉ ଗାଁ ପିଲାମାନେ ସେଠି ଖେଳୁଛନ୍ତି, ଛୋଟ ଛୋଟ ପିଲାମାନେ ସବୁ, ଗାଁ ପିଲା ଇଏ ସବୁ ଖେଳୁଛନ୍ତି, ସବୁ ଭିଡ଼ିଓ କରୁଛି ହେଉଛି। ସୁନ୍ଦର ପରିବେଶ। ଜୟ ଜଗନ୍ନାଥ। ମୁଁ ବିଜୟ, ମୋର ଚ୍ୟାନେଲ୍ ପୁରୀ ଟୋକା ବିଜୟ। ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।